ଜୟ ଜଗନ୍ନାଥ। ହରିହର ସେବାଶ୍ରମରେ ଶ୍ରୀମଦ୍ଭଗବତ ଗୀତାକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଶ୍ରୀମଦ୍ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ ଶ୍ଳୋକ ନମ୍ବର 65 ଏବଂ 66 ବା 65 ଓ 66। ପ୍ରସାଦେ ସର୍ବଦୁଃଖାନାं ହାନିରସ୍ୟୋପଜାୟତେ, ପ୍ରସନ୍ନଚେତସୋ ହ୍ୟାଶୁ ବୁଦ୍ଧିଃ ପର୍ଯ୍ୟବତିଷ୍ଠତେ। ନାସ୍ତି ବୁଦ୍ଧିରଯୁକ୍ତସ୍ୟ ନ ଚ ଯୁକ୍ତସ୍ୟ ଭାବନା, ନ ଚ ଭାବୟତଃ ଶାନ୍ତିରଶାନ୍ତସ୍ୟ କୁତଃ ସୁଖମ୍। ଏହି ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ଅନ୍ତଃକରଣରେ ନିର୍ମଳତା ପ୍ରାପ୍ତ ହେଲା ପରେ ସାଧକର ସମସ୍ତ ଦୁଃଖ ନାଶ ହେଇଯାଏ ଏବଂ ଏପରି ଶୁଦ୍ଧ ଚିତ୍ତ ସାଧକର ବୁଦ୍ଧି ନିଃସନ୍ଦେହରେ ଅତି ଶୀଘ୍ର ପରମାତ୍ମାଙ୍କଠାରେ ସ୍ଥିର ହୋଇଯାଏ। ଯାହାର ମନ ଆଉ ଇନ୍ଦ୍ରିୟମାନେ ସଂଯତ ନୁହନ୍ତି, ସେପରି ମନୁଷ୍ୟର ବ୍ୟବସାୟାତ୍ମିକ ବୁଦ୍ଧି ହୁଏ ନାହିଁ। ବ୍ୟବସାୟାତ୍ମିକ ବୁଦ୍ଧି ନ ହେବାରୁ ସେହି ଅଯୁକ୍ତ ମନୁଷ୍ୟଠାରେ ନିଷ୍କାମ ଭାବ ଅଥବା କର୍ତ୍ତବ୍ୟ ପରାୟଣତାର ଭାବନା ରହେ ନାହିଁ। ଆଉ ଏଇ ଭାବନା ନ ରହିଲେ ତାକୁ ଶାନ୍ତି ମିଳେ ନାହିଁ, ଆଉ ଶାନ୍ତି ରହିତ ମନୁଷ୍ୟକୁ ସୁଖ ମିଳେ ନାହିଁ। ଏହାର ପୂର୍ବ ଶ୍ଲୋକରେ ଆମେ ଶୁଣିଥିଲେ ଏଇଆ ଯେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କ'ଣ କହୁଛନ୍ତି ନା, ଯେତେବେଳେ ଅନ୍ତଃକରଣରେ ନିର୍ମଳତା ପ୍ରାପ୍ତ ହୁଏ ଜଣେ ସାଧକ ବା ତା'ର ଇନ୍ଦ୍ରିୟଗଣ ତା କଥା ମାନିବା ଆରମ୍ଭ କରିଦିଅନ୍ତି, ମାନେ ଆତ୍ମା ନିଜର କର୍ତ୍ତୃତ୍ୱ ଦେଖେଇ ମନ ଆଉ ଇନ୍ଦ୍ରିୟମାନଙ୍କୁ ନିଜ ଇଚ୍ଛାରେ ପରିଚାଳନା କରିବା ଆରମ୍ଭ କରିଦିଏ, ସେଇଟା କେତେବେଳେ ନା ଯେତେବେଳେ ଜଣେ କର୍ମଯୋଗୀ ହେଇଯାଏ, ନିଜର ପ୍ରତ୍ୟେକଟି କର୍ମ କରି ମଧ୍ୟ ସେସବୁ କର୍ମର କର୍ମଫଳକୁ ପରମାତ୍ମାଙ୍କ ଚରଣରେ ଅର୍ପଣ କରି କିଛି ବି ଇଚ୍ଛା ନ ରଖି ଯେତେବେଳେ ମନୁଷ୍ୟ ନିଜର କେବଳ କର୍ତ୍ତବ୍ୟ କରିଚାଲେ, ତାର ମାନେ ସେ ନିଜ ମନକୁ ଆଉ ନିଜ ଇନ୍ଦ୍ରିୟମାନଙ୍କୁ ବୁଝେଇ ପାରେ ଯେ ମୁଁ ମୋ କର୍ତ୍ତବ୍ୟ କରିବା ପାଇଁ ଏଠିକି ଆସିଛି, ସେତେବେଳେ ମଣିଷ ଅନ୍ତରରୁ ନିର୍ମଳତା ପ୍ରାପ୍ତ ହେଇଯାଏ। ଏବଂ ଏହି ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ଯେତେବେଳେ ଗୋଟେ ମନୁଷ୍ୟ ଏହି ସ୍ତରରେ ପହଞ୍ଚିଯାଏ ଯେ ଆତ୍ମାର କର୍ତ୍ତୃତ୍ୱ ଭାବ ସେ ଅନୁଭବ କରେ ଏବଂ ତା ମନ ଯାହା କହେ ସେଇ ଅନୁସାରେ ସେ ନ ଚାଲିକି ଆତ୍ମା ନିଜେ ମନକୁ ମାର୍ଗଦର୍ଶନ କରାଏ, ଯାହାଫଳରେ ଇନ୍ଦ୍ରିୟମାନେ ମଧ୍ୟ ତା କଥା ଶୁଣନ୍ତି, ଆଉ ଏହା ଫଳରେ ହିଁ ଲୋକଟି ନିଜର ପ୍ରତ୍ୟେକଟି କର୍ତ୍ତବ୍ୟକୁ ନିଷ୍ଠାର ସହ କରିପାରିବାରେ ସମର୍ଥ ହୁଏ, ସିଏ ବି ପରମାତ୍ମାଙ୍କ ପାଖରେ ନିଜ କର୍ମଫଳ ଗୁଡ଼ିକୁ ଅର୍ପଣ କରିକି। ଆଉ ଯେତେବେଳେ ମଣିଷ ଏହା କରେ, ସେ ଅନ୍ତଃକରଣରୁ ଶାନ୍ତି ମଧ୍ୟ ପ୍ରାପ୍ତ ହୁଏ, ଆଉ ଶାନ୍ତିପୂର୍ଣ୍ଣ ବ୍ୟକ୍ତି ପ୍ରକୃତରେ ସୁଖ ପାଇଥାଏ। ଆଚ୍ଛା, ମନକୁ ସବୁବେଳେ ସୁଖ ଦରକାର। ମନ ଇନ୍ଦ୍ରିୟମାନଙ୍କ ଦ୍ୱାରା ସେଇଆ କରାଏ ଯେଉଁଥିରେ ସେ ସୁଖ ହେବ। ଏଇ ଜିନିଷଟା ଖାଇଲେ ମୁଁ ମାନେ ଜିହ୍ୱାର ଲାଳସା ପୂର୍ଣ୍ଣ ହେବ ଆଉ ମୋତେ ସୁଖ ପ୍ରାପ୍ତି ହେବ। ସେଥିପାଇଁ ମଣିଷ ଗୋଟେ ଭଲ ଜିନିଷ ଖାଇବା ପାଇଁ ଇଚ୍ଛା କରେ, କିମ୍ବା କି ଏଇ ଜିନିଷଟା ଦେଖିଲେ ମୋତେ ସୁଖ ପ୍ରାପ୍ତ ହେବ ବୋଲି ଭାବିକି ମଣିଷ ଯାହା ବି ତାକୁ ଇଚ୍ଛା ହୁଏ, ମାନେ ତା ମନକୁ ଇଚ୍ଛା ହୁଏ, ଇନ୍ଦ୍ରିୟମାନଙ୍କ ଦ୍ୱାରା ସେ କରାଏ, କାହିଁକି ନା ସେ ଭାବେ ଯେ ଏହାଦ୍ୱାରା ମୋତେ ସୁଖ ପ୍ରାପ୍ତି ହେବ। କିନ୍ତୁ ପରମାତ୍ମା ଏଠି କହୁଛନ୍ତି ପ୍ରକୃତ ସୁଖ କ'ଣ, ଯେ ଯେତେବେଳେ ମଣିଷ ନିଜର ନିଜେ ଜାଣିଯାଏ ଯେ ମୁଁ ଆତ୍ମା ବୋଲି, ଏବଂ ଆତ୍ମା ସିଏ ଏଇଠିକି ଆସିଛି, ପରମାତ୍ମା ତାକୁ ପଠେଇଛନ୍ତି, ସେ ତାଙ୍କର କାମ କରିବା ପାଇଁ ଆସିଛି, ଆଉ ତାକୁ ବର୍ତ୍ତମାନ ସମୟରେ ଯେଉଁ ସବୁ କର୍ତ୍ତବ୍ୟ ମିଳିଛି କରିବା ପାଇଁ, ଯେଉଁ ସବୁ ଦାୟିତ୍ୱ ଭଗବାନ ଦେଇଛନ୍ତି, ସେଇ ସବୁ ଯଦି ସିଏ ଠିକ୍ରେ ତୁଲାଏ, ତା ବି କେମିତି ନା ଯାହା ବି କାମ କରେ କେବଳ କର୍ତ୍ତବ୍ୟ କରୁଛି ବୋଲି, ଆଉ ସେ ସବୁ କର୍ମଫଳକୁ ପରମାତ୍ମାଙ୍କ ଚରଣରେ ଅର୍ପଣ କରିଦିଏ, ମାନେ କିଛିର ଆଶା ନ ରଖିକି ଯେ ମୁଁ ମୋ କର୍ତ୍ତବ୍ୟଟା କରୁଛି, ଏହା ପ୍ରତିଦାନରେ ମୋତେ କିଛି ମିଳିବ, ଏଇସବୁ ଛାଡ଼ିକି ଯେତେବେଳେ ସେ ନିଜ କର୍ତ୍ତବ୍ୟ କରିବା ଆରମ୍ଭ କରିଦିଏ, ତା ଅନ୍ତରରୁ ସେ ନିର୍ମଳ ହେଇଯାଏ। ଯାହାର କାହାଠୁ କିଛି ଆଶା ରହେନି, ସେ ତ ଅଟୋମେଟିକାଲି ଶାନ୍ତି ହିଁ ପାଇବ ନା ଭିତରୁ, ତାର ତ କିଛି ଯାଏ ଆସେ ହିଁ ନାହିଁ କେଉଁଥିରେ। ଆଉ ପ୍ରକୃତରେ ଯିଏ ଅନ୍ତରରୁ ଶାନ୍ତି ପାଏ ସେ ସଦା ସୁଖୀ। ଏହା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝାଉଛନ୍ତି। ଆଉ ଆମେ ମଧ୍ୟ ଏଇଥିରୁ ଶିକ୍ଷା ଗ୍ରହଣ କରିନେବା ଉଚିତ ଯେ ଆମେ ସୁଖ ପାଇଁ ଧନ ପଛରେ ବା ଧନ ଦ୍ୱାରା କିଣାଯାଉଥିବା କୌଣସି ବି ପାର୍ଥିବ ବସ୍ତୁ ପଛରେ ଗୋଡ଼େଇବା ଯଦି, କେବଳ କିଛି ମୁହୂର୍ତ୍ତର ସୁଖ ପ୍ରଦାନ କରେ ସେମାନେ, କିନ୍ତୁ ଯେତେବେଳେ ଆମେ ପରମାତ୍ମାଙ୍କ ପାଖରେ ସମର୍ପିତ ହେଇଯିବା ଆଉ ଅନ୍ତଃକରଣରୁ ଶୁଦ୍ଧତା ପ୍ରାପ୍ତ କରିଦେବା, ସେତେବେଳେ ଆମେ ଶାନ୍ତି ପାଇବା। ସେଇ ଶାନ୍ତି ତୁଳନାରେ ଏଇ ପାର୍ଥିବ ସୁଖ କିଛି ନୁହଁ। ଆପଣ ବି ଥରେ କରିକି ଦେଖନ୍ତୁ ବା ଆମେ ସମସ୍ତେ ବି କରିକି ଦେଖିବା, ଯେତେବେଳେ କୌଣସି ଛୋଟ କାମ ହେଉ ବା ବଡ଼ କାମ ହେଉ, ତା'ର କରିସାରିବା ପରେ ତା ଫଳରୁ ମୋତେ କ'ଣ ମିଳିବ ଏହା ନ ଭାବିକି ଯେତେବେଳେ ଗୋଟେ କେବଳ ଆଉ କେବଳ ନିଜ କର୍ତ୍ତବ୍ୟ କରିବା ପାଇଁ, ଅନ୍ୟର ମଙ୍ଗଳ ପାଇଁ ଗୋଟେ କାମ ଆମେ କରିଦେଉ, ସେତେବେଳେ ଏତେ ଶାନ୍ତି ପ୍ରାପ୍ତ ହେଇଥାଏ, ସେଇ ସୁଖର ତୁଳନା କୌଣସି ପାର୍ଥିବ ସୁଖ ସହ ତୁଳନୀୟ ନୁହଁ। ଭଗବାନ ଶ୍ରୀକୃଷ୍ଣ ଏହା ହିଁ ବୁଝାଉଛନ୍ତି ଯେ ନିଜର ମନକୁ ସବୁବେଳେ ଦିଗ୍ଦର୍ଶନ ଦେଇକି ଆତ୍ମା ଯେତେବେଳେ ଇନ୍ଦ୍ରିୟମାନଙ୍କୁ କ'ଣ କରିବେ ବା ନ କରିବେ ତାଙ୍କ ଦ୍ୱାରା ଠିକ୍ ଭାବରେ କରେଇ ଜାଣେ, ସେତେବେଳେ ତା ବୁଦ୍ଧି ସ୍ଥିର ହେଇଯାଏ ପରମାତ୍ମାଙ୍କ ନିକଟରେ। ପରମାତ୍ମାଙ୍କ ନିକଟରେ ସ୍ଥିର ହେଇଗଲା ପରେ ସିଏ ନିଜ କର୍ତ୍ତବ୍ୟବୋଧ ପ୍ରତି ସଚେତନ ହେଇଯାଏ। ସେଠିକି କାହିଁକି ଆସିଛି ତାକୁ ସେ ସ୍ମରଣ ହେଇଯାଏ। ଆଉ ସେ ଠିକ୍ ଭାବରେ ଏଇ ସଂସାର ଅନିତ୍ୟ, ମୋତେ ଭଗବାନ ପଠେଇଛନ୍ତି ମୋ କର୍ତ୍ତବ୍ୟ କରିବା ପାଇଁ, ଏହା ଜାଣିକି ଆଉ ଚିନ୍ତା କରିକି କେବଳ ନିଜ କର୍ତ୍ତବ୍ୟରେ ରହେ। ସିଏ ହିଁ ଅନ୍ତରରୁ ଶାନ୍ତି ଏବଂ ସୁଖ ପ୍ରାପ୍ତ ହେଇଥାଏ। ଆମେ ଯଦି ପ୍ରତ୍ୟହ ଶ୍ରୀମଦ୍ଭଗବତ ଗୀତା ପଠନ ତଥା ଶ୍ରବଣ କରିବା ଏବଂ ତା'ର ପ୍ରତିଟି ଉପଦେଶକୁ ନିଜ ଜୀବନରେ ପାଳନ କରିବା ନା, ଆମେ ଏଇ ବହୁତ ଛୋଟ ଛୋଟ ଜିନିଷ ଆମ ଲାଇଫରେ ବଦଳେଇ ପାରିବା, ଯାହାଫଳରେ ଆମେ ଶାନ୍ତି ଆଉ ସୁଖ ପାଇପାରିବା। ଆଉ ଆମେ ଯେତେବେଳେ ନିଜେ ସୁଖୀ ରହିବା, ଆମ ପରିବାରଜନଙ୍କୁ ବି ଆମେ ସୁଖୀ ରଖିପାରିବା। କାହାର କଷ୍ଟର କାରଣ ଆମେ କେବେ ବି ହେବାନି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଜୟ ଜଗନ୍ନାଥ କହି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିନିଅନ୍ତୁ। ଜୟ ଜଗନ୍ନାଥ।